ଚାଉଳ ପାରେ ଗଣ୍ଡଗୋଳ କରୁଛି ବାବୁ, କଣ କରିବି ମୁଁ?
ମାସକୁ ତ ଚାଉଳ ମିଳୁଥିବ ନା?
ସେ ତିନି ତାଲା ଯେତେବେଳେ କାମ କରୁଥିଲା, ତୁମକୁ ଲାଗୁନଥିଲା କିଛି ଗୋଟେ ଭୟ?
ଭାଇକୁ ଦେଖ, ଏଇଠି ଫୁଲ ଲଗେଇକି।
କିନ୍ତୁ ବିସ୍କୁଟ।
ମନେ ମନେ ଭାଷା ପକଉଥିବ।
ତ ବିସ୍କୁଟ ଚା। ବର୍ତ୍ତମାନ ମା ସିଦ୍ଧ ଭୈରବୀ ପାଖରେ ପହଞ୍ଚିଗଲେ ଏଠି।
ହାଇ ସାଙ୍ଗମାନେ, ଆମେ ଆସୁ ଗୋପାଳପୁର ବି।
ହାଇ। ଆପଣମାନେ ତ ପୁରା କୁହୁଡ଼ି, ଚାରିଆଡ଼ କୁହୁଡ଼ି।
କେବେ ଦେଖିନଥିବେନି, ଆସିଥିବେ। ଏ କୁହୁଡ଼ିର।
ଏଇଟା ତାରାତାରିଣୀ ଭିତରେ ପୁରା ଥଣ୍ଡାର କିଛି ବି ଦିଶୁନି। ଚାଲ। ହାଇ ସାଙ୍ଗମାନେ, ମୁଁ ଦୀପକ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ବ୍ଲଗ୍ରେ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ମାନେ ଡେ 2 ଷ୍ଟଡି ଟୁର୍ର। ଆଉ ସମସ୍ତେ ବାହାରି ସାରିଲେନି, ବର୍ତ୍ତମାନ ଇଏ ଖାଲି ବାକି ଅଛନ୍ତି। ରାତି 4:30 5ଟାରୁ ଉଠିକି ସବୁ ଗାଧେଇକି ପୁରା ଥଣ୍ଡାର ବାହାରି ସାରିଛନ୍ତି। ଚାଲ ବାହାରକୁ ଯିବା। ଆଉ ଆଜି ଗଞ୍ଜାମର କିଏ କିଏ ଜାଗାକୁ ଯାଉଛେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଯିବା ତ ବାହାରୁନି। ଠିକ୍ ଅଛି,
ଚାଲ।
ଏଇ Hill Top College, degree college. ଏବେ ରୋଷେଇ ଚାଲିଛି, ସକାଳ ଜଳଖିଆ କରି ବାହାରିବା ଆଉ।
କାଢି ଦେଇ ପଡ଼ିବୁ ଟୋଟାଲ ସମସ୍ତେ।
ଚାଲ।
ଦେଖ ଦେଖ।
ବର୍ତ୍ତମାନ ଆମେ କଲେଜରୁ ବାହାରିଲୁ, ସେକେଣ୍ଡ ଲୋକେସନ୍ ମାନେ ଫାର୍ଷ୍ଟ ଲୋକେସନକୁ ଯିବୁ ଡେ 2ର। ଚାଲ ଯିବା।
ଚାଲ ଯାଅ।
ଚାଲ, ବସ୍ରେ ଯିବା, ଦେଖିବା ଆଉ। ମାନେ ତୁମର ଭାଷା କିସ? କଥାବାର୍ତ୍ତା କେ ଭାଷାରେ କର? ଓଡ଼ିଆ?
ମାତୃଭାଷା ହଉଛି, ମାତୃଭାଷା ହଉଛି ଏକା, ଓଡ଼ିଆ ଭାଷା ହଉଛି ଏକା।
ସେ ତ ଓଡ଼ିଶାରେ ଆମେ ଅଛୁ, ମାତୃଭାଷା।
ହଁ।
ଆଉ
ବସୁନି।
ଆଉ ନାଇଁ।
ଏଠି ପାଖରେ ଆନ୍ଧ୍ର ଅଛି, ତେଲୁଗୁ ଭାଷା ଜାଣ?
ନାଇଁ ବାବୁ, ନାଇଁ। ଆମେ କଣ ବାହାରେ ଯାଇଛୁ ଯେ ତେଲୁଗୁ ଭାଷା?
ନା, ଏ ବର୍ଡରଟା ଆନ୍ଧ୍ର ବର୍ଡର ନା।
ଆଉ ଆପଣଙ୍କ ଘରେ କେତେ ଜଣ?
ନାଇଁ, ମୋର ପୁଅ ନାହିଁ, ଝିଅ ନାହିଁ, ମୁଁ ଜଣେ।
ଆଉ ଏ ଭଉଣୀ?
ନାଇଁ, ଏଇଟା ନାତୁଣୀ ହେବ, ପଢୁଛି ପାଠ ସିଆଡ଼େ ସ୍କୁଲରେ।
ମାନେ ଆପଣଙ୍କ ଘର ମେମ୍ବର କେତେ ଜଣ?
ଷଷ୍ଠ। ନାମ କିସ ଆଜ୍ଞା?
ମହାପାତ୍ର।
ନୀଲା ସଭାପତି।
ସଭାପତି।
ତାଙ୍କର ଗାଁ ହଉଛି ବାଣ୍ଡାଗଡ଼ା।
ରେସନ କାର୍ଡ ମିଳୁଛି? ରେସନ?
ରେସନ କାର୍ଡ ମୋ ନାଁରେ ହେଇଥିଲା। ରେସନ କାର୍ଡ ମୋ ଶୁକ୍ଳାଙ୍ଗ ବାହା ହେଇଥିଲି, ମୋତେ କିଏ କୋଉଠି କିଏ ଦେଖିଲେନି। ଏବେ ମୋ ନାଁରେ ମୁଁ ରେସନ କାର୍ଡ ଲେଖିଲି ଜଣଙ୍କ ନାଁରେ।
ଚାଉଳ ମିଳୁଛି?
ଚାଉଳ ପାରେ ଗଣ୍ଡଗୋଳ କରୁଛି ବାବୁ, କଣ କରିବି ମୁଁ?
ମାସକୁ ତ ଚାଉଳ ମିଳୁଥିବ ନା?
ନା, ଗଣ୍ଡଗୋଳ
ସେଥିପାଇଁ ଏବେ ବିଡିଓ ପାଖକୁ
ସବୁ ଟେଷ୍ଟି ଖାଦ୍ୟ କିସ?
ମାନେ ତାହେଲେ ରାସନ କାର୍ଡ ଅଛି କିନ୍ତୁ ରାସନ ମିଳୁନାହିଁ?
ଠିକ ଟାଇମରେ।
ଠିକ ଟାଇମରେ ମିଳୁନାହିଁ।
ମାସକୁ ତ ମିଳୁଥିବ ନା?
ନା, ସେଇଟା ମନା କରୁଛନ୍ତି।
ପଚାରିବ ନା, କାମ କିସ କର?
ଗଣ୍ଡଗୋଳ।
ମାନେ ତୁମର ଏକଲା ଅସୁବିଧା ହଉଛି ନା ସମସ୍ତଙ୍କର?
ସମସ୍ତଙ୍କର।
ମୋର ଏକଲା।
ଏକଲା।
ମୋର ପୁଅ ନାହିଁ, ଝିଅ ନାହିଁ। ମୁଁ ବାହା ହେଇଥିଲି, ମୋତେ ବେଶୀ କଷ୍ଟ ଦେବାକୁ ମୁଁ ମାଗିକି ହୋଟେଲରେ ଆସିକି ରହିଛି।
ଏଇଟା ତୁମ ଘର?
ନାଇଁ, ଏଇଟା ଆମ ଘର।
ବାତ ତ ସେଇ।
ଏବେ ରେସନ କାର୍ଡ
ଫେସ୍ ପଚାରିଲାଣି, ବାହା ହେଇଛ ନା ଛୁଆ କେତେଟା?
ନା, ତୁମର ତ ଏଠି ମାନେ ସରପଞ୍ଚ କିଏ ଗୋଟେ ଥିବେ ନା, କିଏ ବୁଝୁନାହାନ୍ତି?
ସେଇରକମ କଥା। ସେଇରକମ କଥା।
ଯାଇଥିଲି କାଲି ସରପଞ୍ଚ ଆଡ଼େ। ଏବେ ମୋର ଆଧାର କାର୍ଡ଼ ଏଠି ନାଁରେ କରିଛି, ଆଧାର କାର୍ଡ଼ କରିଛି।
ହବ ମତଲବ ହେଲା ଯେ ଜଣେ କହିବ ଏରୋପ୍ଲେନ୍ କିଣିବ, ମୁଁ ସେ କଥା କହୁଛି। ଜଣେ କହିବ କାର୍ କିଣିବ, ମୁଁ ସେ କଥା କହୁଛି। ନର୍ମାଲ।
ପିଲାଙ୍କ ପଢ଼ାପଢ଼ି ଉପରେ ଡିପେଣ୍ଡ ହଉଥିଲା।
ନା, ସେଥିରେ ଆହୁରି କିଛି ଆହୁରି।
ହଁ, ବୋଲେ ଚଳନୀୟ ପାଇଁ, ପିଲାଙ୍କର ଭବିଷ୍ୟତ ପାଇଁ ବୋଲି ତ
ସେ ଯେଉଁ ଯାଇଥିଲେ, ଯେ କାମ କରୁଥିଲ, ସେଠି କିଛି ତୁମକୁ କିଛି କାମରେ କିଛି ରିସ୍କ ଥିଲା, ଏମିତିଆ ଲାଗୁଥିଲା ଯେ ଏଇଟା ଗୋଟେ କାମର ରିସ୍କ ଅଛି, ଏମିତି କିଛି ଥିଲା?
ଆମେ ତ ଯାଇକି ସେଇଠି
ଧର ଗୋଟେ ମେସିନ୍ ଚଲାଉଥିଲ, ଗୋଟେ ରିସ୍କ ଥିବା, ଆଉ କିଛି ଗୋଟେ ଏମିତିଆ ରିସ୍କ ଭଳି କିଛି କାମ କରୁଥିଲ?
ରିସ୍କ କାମ କିଛି ନଥିଲା, କିଛି ତୁମକୁ ଏମିତି ଲାଗେନି? କ'ଣ କରୁଥିଲ କାମ?
ଆମେ ସେଣ୍ଟ୍ରାଲ କାମ କରୁଥିଲୁ, ତାପରେ
ସେଣ୍ଟ୍ରାଲ କାମରେ କ'ଣ ଗୋଟେ ତାଲା ନା ଉପରେ ତାଲା ଅଛି?
दो दो तीन ତାଲା, ଚାରି ତାଲା।
ସେ ତିନି ତାଲା ଯେତେବେଳେ କାମ କରୁଥିଲ, ସେତେବେଳେ ତୁମକୁ ଲାଗୁନଥିଲା କିଛି ଗୋଟେ ଭୟ?
ଭୟ ଥିଲା।
ନା ସେମିତି କିଛି ଲାଗୁନଥିଲା?
ଭୟ ତ ନାଇଁ ସାର୍, ଭୟ ଲାଗିଥିଲା, ଆଉ କରିଥାନ୍ତୁ କେମିତି?
ନା, କରିଦିଅ, ପଇସା ତ ଆପଣଙ୍କର ଦରକାର।
19-20 ତାଲା ପର୍ଯ୍ୟନ୍ତ ମଧ୍ୟ କରିଛୁ।
ସେଠି ରହିଲା ଭିତରେ, ଏଇ ଯେ ଯିବା ବେଳେ ଯେତେବେଳେ ଗଲ ସେଠି କିଛି ତୁମକୁ ଯିବା ରାସ୍ତାରେ କିଛି ଏମିତି ଅସୁବିଧା ତୁମକୁ ଫିଲ୍ ହେଇଥିଲା ବା ଗୋଟେ କିଛି ମାନେ?
ନାଇଁ, ସେମିତି କିଛି ହେଇନି।
କିଛି ତୁମର ପ୍ରୋବ୍ଲେମ୍ ଫେସ୍ କରିଥିଲା?
ଯିବା ଟାଇମ୍ରେ ନାଇଁ କି ଆସିଲା।
କୋଉଥିରେ ଗଲ, କୋଉଥିରେ? ଟ୍ରେନ୍?
ହଁ, ଟ୍ରେନ୍।
ଟ୍ରେନ୍ ଗଲା ପରେ ସେଇ ଯେ ପଇସା ପତ୍ର ଯେ ଖର୍ଚ୍ଚ ହେଲା, ସବୁ ଦେଲା କି?
ନାଇଁ ନା, ଆମେ ନିଜ ପଇସାରେ ତ ଗଲୁ, ତାପରେ ସେଠି କାମ କଲା ପରେ ସେଠୁ ନିଜ ପଇସାରେ ହିଁ ଆସିଲୁ।
ନା ନିଜେ ମ୍ୟାନେଜ୍ କରିଥିଲ?
ସେଠି ଗଲାବେଳେ ଏମିତି ଧାର ଉଧାର ମାଗିକି ଯାଇଥାଉଛୁ, ସିଆଡ଼କୁ ଗଲା ପରେ ପଇସା ମିଳେ
କହିଲେ କି
ପୁଣି ପଳେଇ
କଣ ସମସ୍ୟା ହେଇଛି ଯୋଉଟା କି ଗୋଟେ ପରିବାରରେ
ସବୁବେଳେ ତ
ଯାଇକି କାମ ଦାମ କରିକି ପଇସା ପଠଉଛନ୍ତି।
ଯାହା ଭଲ ପ୍ରୋଜେକ୍ଟ କାମ ଚାଲିଛି, ପ୍ରୋଜେକ୍ଟ କାମ ଚାଲିଛି, ସବୁ ପ୍ରୋଜେକ୍ଟ କାମ ସାରିକି ଆଇଛ।
ମୋର ବହୁତ ବଡ଼ କାମ।
ଏ ପ୍ରୋଜେକ୍ଟ କାମ ଚାଲିଛି ଏଠି ବର୍ତ୍ତମାନ।
ମୋର ଦାୟିତ୍ୱ ବହୁତ ଅଛି।
ଆଉ ସେଠି ବି ଚାଲିଛି ପ୍ରୋଜେକ୍ଟ କାମ, ଏଠି ବି ପ୍ରୋଜେକ୍ଟ କାମ ନିମାଇ ଚାଲିଛି। ଚାଲ।
ଚଲ ଚଲ, ଡାକି ଯିବା।
ଚାଲ, ଆମ ପ୍ରୋଜେକ୍ଟ
ଚଲ ଚଲ।
ଆମ ପ୍ରୋଜେକ୍ଟ କାମ ଚାଲ। ଏବେ ଏଇଠି ପ୍ରୋଜେକ୍ଟ କାମ କରିବା।
ଭାଇକୁ ଦେଖ, ଏଇଠି ଫୁଲ ଲଗେଇକି ଦେଖ। ମୁଁ କିଛି କହିପାରିବିନି, ଏଟା ହେଉଛନ୍ତି ଏଡିଟର ସେ ନିଜେ। ଯଦି ଏଟା ନ ଆଇଲା ଭିଡ଼ିଓ ତ ମୋ ଦାୟୀ ନୁହେଁ।
ଏପଟର ଆମର ସର୍ଭେ ଚାଲିଛି। ଏଇପଟର ବର୍ଷା ହେଉଛି, ତେଣୁ ଆଉ କିଛି ସମୟ ଭିତରେ ସର୍ଭେ ସରିଯିବ, ତାପରେ ବୁଲିବା ପାଇଁ ଯିବା। ଆଉ କେଇଠି ଯାଉଛି ଠିକ୍ ନାହିଁ। ଚାଲ, ସେଠି ସର୍ଭେ କରୁଛନ୍ତି ଅମରେନ୍ଦ୍ର, ତ୍ରିବେଣୀ, ଦୀପ୍ତି, ଆଉ ସେଠି ଦେବଶ୍ରୀ। क्या रे, क्या करिस जाकिर? हाँ, ଦେଖିପାରୁଥିବେ। ଟୁଥପେଷ୍ଟରେ ନମକ ଅଛି?
ଆପଣଙ୍କ ହଡିରେ ମାଂସ ଅଛି।
ସକାଳୁ ଖାଇଛ କିନ୍ତୁ ବିସ୍କୁଟ?
ମନେ ମନେ ଭାଷା ପକଉଥିବ।
ତ ବିସ୍କୁଟ, ଚା ଖାଇଛ? ଚା ଖାଇଛ?
ଏଇ ବୁଝିପାରୁଛୁ, ମନେ ମନେ ସେ କିଛି ଭାଷା ପକଉଥିବ।
ଏଇ ଦୁଇ ଭାଇର କଥାବାର୍ତ୍ତା ହଉଛି, କେହି ଡିଷ୍ଟର୍ବ କରନି।
ଲେ ଲେ।
ରେସନ ଚାଉଳ ପାଉଛ? ରେସନ ପାଉଛ?
ମନେ ମନେ ସେ ଯାହା ଭାଷା ପକଉଥିବ ପକଉଛି।
ସରପଞ୍ଚ କାଟି ଦେଇଛି।
ସିଏ
ସରପଞ୍ଚ କାଟି ଦେଇଛି।
ଖାଇ କାମୁଡ଼ି।
ସରପଞ୍ଚ କାଟି ଦେଇଛି ନା ଅଛି ତ?
ମ୍ୟାଡ଼ାମ।
ହଁ।
ହଉନା।
ବର୍ତ୍ତମାନ ଆମର ପ୍ରୋଜେକ୍ଟ କାମ ସରିଲା, ଏବେ ଯିବା ସେକେଣ୍ଡ ଲୋକେସନକୁ। ଚାଲନ୍ତୁ ଯିବା।
ପିଲାମାନେ ଏକା କମ୍ପାନୀ ମାନଙ୍କରେ କାମ କରୁଛନ୍ତି।
ଆପଣଙ୍କ ଯେ ମାନେ ପ୍ରତିନିଧି ଯିଏ ଅଛନ୍ତି, ଯେ ମହିଳା ସରପଞ୍ଚ ଅଛନ୍ତି, ଆପଣଙ୍କ ନାୟକ ସରପଞ୍ଚ ଯିଏ ଅଛନ୍ତି, ସନ୍ତୋଷ ନାୟକ।
ବର୍ତ୍ତମାନ ମା ସିଦ୍ଧ ଭୈରବୀ ପାଖରେ ପହଞ୍ଚିଗଲେ। ଏଠି ବେଶୀ ସମୟ ରହିବାନି, ଏଠୁ ରିଟର୍ଣ୍ଣ କରିବା। ଚାଲନ୍ତୁ ଦେଖିବା। ଚାଲ।
ହଁ, ସିଏ କାଇଁ ହେଲା ଲେ।
ବର୍ତ୍ତମାନ ଦର୍ଶନ କରିସାରିଛୁ, ବର୍ତ୍ତମାନ ଯିବୁ, ବର୍ତ୍ତମାନ ବସକୁ ଯିବୁ। ଚାଲନ୍ତୁ, ଲେଟ୍ ହେଲାନି ବହୁତ, ଯିବା ଚାଲନ୍ତୁ। ଆସିକି ଆମର ଗୋପାଳପୁର ସି ବିଚ୍ରେ ପହଞ୍ଚିଗଲେ। ବର୍ତ୍ତମାନ ଶୀତଟା ଜୋର ମାତ୍ରାରେ ରହିଛି।
ମୁଁ ଟୋଟାଲ ପୁରା
ତ୍ରିବେଣୀକୁ ଶୀତ ଲାଗୁନି।
କି ସେ ତୁ ପୁରା ଏକଦମ body builder.
Body builder.
Total jacket ଫାକେଟ କିଛି।
ଏଇଟା କିସ? ଏଇଠି ଟାଇମିଂ ଦିଆହେଇଛି।
Light house.
ଏଇଟା ଲାଇଟ୍ ହାଉସ୍।
ହଁ।
ଗୋପାଳପୁର ବତିଘର ଲାଇଟ୍ ହାଉସ୍ ସାମ୍ନାର ବିଚ୍।
ବେ ତାକୁ ଉଠା।
ତ୍ରିବେଣୀ ସେପଟକୁ ପଳାଉଛି। ଚାଲ, ଆମର ଚାଲ।
ସିଷ୍ଟମ ହ୍ୟାଙ୍ଗ କରିଯିବା।
ଆମର ଗାଧେଇବାନି, ଖାଲି ଟିକେ ଜଳ ଛିଞ୍ଚିଦେବା।
ଏଇ ମିକି କହୁଛି ମୁଁ ସ୍ୱେଟର ପିନ୍ଧିବିନି, ନା ଷ୍ଟାଇଲ ଖରାପ ହେଇଯିବ। ମାନେ ସ୍ୱେଟର ଧରିକି ବି ଗୋଟେ ଷ୍ଟାଇଲ ଅଛି।
ଚାଲ ରେ ଚାଲ।
ପାୟଲ ଆଉ ଇଏ
ଚାଲ ଚାଲ। ମାନେ ଆମର ଗୋପାଳପୁର ବିଚ୍ର ପହଞ୍ଚିଗଲେ। ଚାଲ ଗୋପାଳପୁର
ଯେତେବେଳେ ବଡ଼ ବ୍ଲକ ସ୍ୱେଟର ବାଳ ଲୁଆ ଜାମା ପିନ୍ଧିକି ଲାଭ କିସ?
ଗରିବ ଲୋକ।
ଗରିବ।
ବର୍ତ୍ତମାନ ଥଣ୍ଡା ପାଇଁ ଆଉ ଡ୍ରେସ୍ ବି ଚେଞ୍ଜ କରିହେଉନି। ଚାଲ କାଳେ ତାରାତାରିଣୀର ଚେଞ୍ଜ କରିବା। ଚାଲ। ଓହୋ, ଗୋପାଳପୁର ବିଚ୍ ସାମ୍ନାରେ। ଚାଲ। ଚାଲ ବିଚ୍କୁ ଯିବା ଆଉ ଦେଖିବା। ଚାଲ ବିଚ୍କୁ ଯିବା, ଦେଖିବା କେମିତି କ'ଣ ଫଟୋ ଉଠେଇବା ବିଚ୍।
ହାଇ ସାଙ୍ଗମାନେ।
ହାଇ।
ଆମେ ଆସୁ ଗୋପାଳପୁର ବିଚ୍।
ଆପଣମାନେ ତ
କେବେ ଦେଖିନଥିବେନି, ଆସିଥିବେନି।
ବର୍ତ୍ତମାନ ବୁଲାବୁଲି ସାରିକି ଫେରୁଛେ। ପଛରେ ଆସୁଛ ଲକ୍ଷ୍ମୀକାନ୍ତ।
ଲକ୍ଷ୍ମୀ ଭାଇ ଆସୁଛନ୍ତି।
ଆସ ଆସ ଆସ, ଶୀଘ୍ର ଆସ। ହଁ।
ଜଲ୍ଦି ଆସ, ଜଲ୍ଦି ଆସ।
ଭିଡ଼ିଓ ତ କାଉ ହାଇ କରିଦିଅ।
ଏଟା ଫଟୋ ନେବି।
ଦେଖିପାରୁଥିବେ, ବହୁତ ବଢ଼ିଆ ଭ୍ୟୁ ଆସୁଛି। ଏଠି ଦୁଇ ଜଣ ଫଟୋ ଉଠାଉଛନ୍, ଆହୁରି ସେଠି ଆମ କିଛି ଛୁଆମାନେ ଆସୁଛନ୍। ଆସ ଆସ, ଜଲ୍ଦି ଆସ। ସେଠି ଅମରେନ୍ଦ୍ର। ଚାଲ ଶୀଘ୍ର ଆସ, ଶୀଘ୍ର ଆସ। ହଁ, ଠିକ ଅଛି, ଚାଲ ଚାଲ। ଚାଲ ଚାଲ। Gopalpur sea beach, tata, bye bye. Beach ପାଖର ଭ୍ୟୁ। ତୋର ଭଲ ଫଟୋ ଉଠେଇଛ ନା? ଚାଲ ଲକ୍ଷ୍ମୀକାନ୍ତ, କାର୍ଡ଼ ଆଇଲ, ଅମାନ୍ୟ କରନି। ଚାଲ ବେ, ଚାଉମିନ ନବା, ଚାଉମିନ ନବା। ହଁ, ଚାଲ। ପୁରା ବର୍ତ୍ତମାନ ବର୍ଷା ହେଉଛି, ଫେର ବି ବିଚ୍ ପାଖରୁ ଉଦା ହେଇକି ଆସିଛେ, ଗର୍ବ ଲାଗୁଛି। ଚାଲ ଯିବା ଭିତରକୁ। ଚାଲ। ଏଇଠି ଦେଖିପାରୁଥିବେ ଗୋଟେ ଷ୍ଟାଚୁ ଅଛି, ବହୁତ ବଢ଼ିଆ। ଚାଲ ଭିତରକୁ ପହଞ୍ଚିଗଲେ। ଥଣ୍ଡାର ଅବସ୍ଥା 12 ବାଜିଗଲାଣି।
ଆମେ ସିଡ଼ି କନଫ୍ୟୁଜ, କିନ୍ତୁ ଫାଇନାଲ ଡିସାଇଡ୍ ହେଲା ସିଡ଼ିରେ ଯିବା, କାରଣ ମେଘ ଯୋଉ
ଡ୍ରେସ୍ ଚେଞ୍ଜ କରିଦେଲି। ସିଡ଼ିର ନୁହେଁ, ବସ୍ରେ ଯିବା।
ହଁ, ମେଘ ବହୁତ, ତେଣୁକରି ସିଡ଼ି ଆମେ ଚଢ଼ିବା ନାହିଁ।
ବସ୍ରେ ଯିବା। ଚାଲ ବସ୍ ପାଖକୁ ଯିବା। ବସ୍ ପାଖରେ ସମସ୍ତେ ଅପେକ୍ଷା କରୁଛନ୍। ବର୍ତ୍ତମାନ ଆସି ତାରାତାରିଣୀ ପହଞ୍ଚିଗଲେ। କିଛି ଦିଶୁନି, ପୁରା ଧୂଆଁ। ପୁରା ଧୂଆଁ। ଏଇ ପୁରା ରେଡି ତ? କିସ ଦେଖତେ ହେଇଛେ? କିଛି ଜଣା ହିଁ ପଡୁନି ମନ୍ଦିର। ପୁରା କୁହୁଡ଼ି, ଚାରିଆଡ଼ କୁହୁଡ଼ି।
ଏ କୋଡ଼ିର ବାଳ ଅଛି ନା, ଖାଇବୁ ସୁନୁ ପାପୁଡ଼ି।
ରେଡି ତ? କିସ ଦେଖତେ ଆଇଛ ଲକ୍ଷ୍ମୀକାନ୍ତ? କାଇଁ ମନ୍ଦିର କାଇଁ? କୁହୁଡ଼ି ଦେଖତେ ଆଇଛ ବାଡ଼େ।
ମନ୍ଦିର ଦିଶୁନ, ଠାକୁର।
ହଁ।
ବନ୍ଧୁ, ଆଉ ଭଲ ତ?
ପୁରା କୁହୁଡ଼ି। ବର୍ତ୍ତମାନ ଲାଇନରେ ଯିବା ମନ୍ଦିର ଭିତରକୁ। ଚାଲ ଚାଲ ଚାଲ। ଓ ଭକତେ।
ରେଡି ତ?
ରେଡି ତ ପୁରା। ବର୍ତ୍ତମାନ କୁହୁଡ଼ା ଜୋର, ଥଣ୍ଡାର ଅବସ୍ଥା 12 ବାଜିଗଲା। ମୁଁ ଜାଣିଥିଲେ ସୁଇଟର ପିନ୍ଧିକି ଆସିଥାନ୍ତି। ମୁଁ ଭାବିଲି ବର୍ଷା ବର୍ଷା ହଉନି। ଏ ପରିସ୍ଥିତି ଦେଖି
ତ ବୁଦ୍ଧିରେ ମୁଁ ବି ଫସିଗଲି।
ତୁ ଆଣିଥିଲେ ହବ ତ ମୁଁ ପିନ୍ଧି ପକେଇଥାନ୍ତି। ଚାଲ ଚାଲ।
ପାଇଛ?
ମାଗି।
ମାଗିଦେବି ଜୁତା।
ଚାଲ ଚାଲ। ମୁଁ ଭାବୁଥିଲି ସବୁଠୁ ଫଟୋ ଏଇଠି ଭଲ ଆସିବ।
ମୁଁ ଜାଣିଥିଲି।
ବର୍ତ୍ତମାନ ଯିବା, ଚାଲନ୍ତୁ। କିଛି ତ ଦିଶୁନି ପୁରା। ଏଇଟା ତାରାତାରିଣୀ ଭିତରେ ପୁରା ଥଣ୍ଡାର କିଛି ବି ଦିଶୁନି। ଚାଲ ଚାଲ, ଏଇଠି ଟିକେ ବୁଲିକି ପଳେଇବା। ଆଉ ଏଠି ତ ଚାଲ, ଦେଖିପାରୁଥିବେ କିଛି ବି ଦିଶୁନାହିଁ। ଚାଲ, ଦେଖିପାରୁଥିବେ ପୁରା ଚାରିଆଡ଼େ ଧୂଆଁ, କିଛି ବି ଦିଶୁନି। ଚାଲନ୍ତୁ, ମାନେ ଟିକେ ଗୋଟେ ଫେରା ଚାରି ପାର୍ଶ୍ୱ ବୁଲିଦେବା, ତାପରେ ବାହାରିବା। ଚାଲନ୍ତୁ ଯିବା। ପୁରା ଟୋଟାଲି କୁହୁଡ଼ି ଆଉ ପୁରା ଗୁଣ୍ଡି ବର୍ଷା ହେଉଛି, ତେଣୁ ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ପୁରା ଥଣ୍ଡା ଲାଗି ଅବସ୍ଥା ବାହାରି ଅଛି। ଚାଲନ୍ତୁ ଚାଲନ୍ତୁ, ଟୋଟାଲି କିଛି ବି ଦିଶୁନି। ଚାଲ, ଥଣ୍ଡା ବହୁତ ହେଇଛି, କୁହୁଡ଼ି, ତେଣୁ ଚାଲ ଏବେ ବାହାରିବା, ପଳେଇବା, ବସ୍କୁ ଯାଇ ଦେଖିବା। ଆଉ ଏଠି ରହିହେବନି, ଥଣ୍ଡା ବହୁତ ଜୋର ଲାଗୁଛି।